ଜାଲରେ ସୁନ୍ଦରଗଡ ଜିଲ୍ଲା ଗୁରୁଣ୍ଡିଆ ବ୍ଳକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଏକାଉଣ୍ଟାଣ୍ଟ। ୪,୦୦୦ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏକାଉଣ୍ଟାଣ୍ଟ ପ୍ରଫୁଲ୍ଲ କୁମାର ପତି। ଗୁରୁଣ୍ଡିଆ ବ୍ଲକର ୯ ଜଣ ଜୁନିୟର ଶିକ୍ଷା ସହାୟକଙ୍କ ଚାକିରି ସରକାର ନିୟମିତ କରିବା ପରେ ସେମାନଙ୍କ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତୀୟ କାଗଜପତ୍ର କରିବାକୁ ଆସିଥିଲେ।
ତେବେ ଏଥିପାଇଁ ୪,୫୦୦ ଟଙ୍କା ଲାଞ୍ଚ ମାଗିଥିଲେ ପ୍ରଫୁଲ୍ଲ। ଖବର ପାଇ ଏକା ସଙ୍ଗରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ୩ଟି ଟିମ୍ ଚଢ଼ାଉ କରି ପ୍ରଫୁଲ୍ଲଙ୍କୁ ରଙ୍ଗେ ହାତ ଧରିଥିଲେ। ପ୍ରଫୁଲ୍ଲଙ୍କୁ ଗିରଫ କରିବା ପରେ ତାଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପ୍ରଫୁଲ୍ଲଙ୍କ ରାଉରକେଲା ସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଆକ୍ଚୁଆଲି ଟ୍ରେଜେରୀରେ କିଛି ପଇସା ସେମାନେ ନିଅନ୍ତି, ସେମାନେ NPS form ପାଇଁ, ଆଉ ଅଫିସିଆଲ ଖର୍ଚ୍ଚ କିଛି ଅଛି, ସେ ବାବଦକୁ 500 ଟଙ୍କା ଇଏ କରାହେଇଥିଲା ସବୁ। ସେଟାକୁ ସେମାନେ ଯେଉଁ ଟିଚର ମାନେ ଆସିକି ଦେଇଥିଲେ, ସେଟାକୁ ଯାଇକି ସାଙ୍ଗେ ସାଙ୍ଗେ ମାନେ ଧରିଥିଲେ ଆଉ ରେଡ୍ ହ୍ୟାଣ୍ଡ ଧରିଛନ୍ତି।
ସେ ଅନ୍ୟ 8-9 ଜଣ ଟିଚରଙ୍କ ତରଫରୁ ସେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେ କହିଲେ 500 ଟଙ୍କା ଲେଖା ନଦେଲେ ସେ ତାଙ୍କର ଏଇ ଯେଉଁ ସର୍ଭିସ୍ ବୁକ୍ ଏବଂ ତାଙ୍କର ନ୍ୟୁ ପେନସନ୍ ସ୍କିମ୍ ଯେଉଁଟା ତାଙ୍କର ଫର୍ମ ଫିଲ୍ଅପ୍ କରିବା କଥା ସେଟା କରିବେନି। ସେ ଯେତେ ଆପ୍ରୋଚ୍ କଲେ ସେ କହିଲେ ନାଇଁ, ଜଣକା 500 ଟଙ୍କା ଲେଖା ଦେବେ ତାହେଲେ ଯାଇକିରି ମୁଁ କରିବି, ନହେଲେ ମୁଁ କରିବିନି। ତେଣୁ ଆଜି ସେ ତାଙ୍କ ଡିମାଣ୍ଡ ଅନୁସାରେ 9 ଜଣଙ୍କ ଶିକ୍ଷକଙ୍କର ଲାଞ୍ଚ ନେଉଥିଲେ, 4500 ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ସେ ଲାଞ୍ଚ ନେଲା ବେଳେ ଆଜି ଆମେ ତାଙ୍କୁ ଧରିଛୁ।